ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି, ଘରକୁ ଯିବୁ। ତେଣୁ ଆମର ବ୍ୟାଗ୍ ପୁରା ପ୍ୟାକିଂ ହେଇସାରିଛି। ତ ଆମ ଟ୍ରେନ୍ ଟିକେ ଲେଟ୍ ଅଛି, କାହିଁକିନା ଆମର ଟ୍ରେନ୍ ଥିଲା 10:30ରେ, କିନ୍ତୁ ମେସେଜ୍ ଆସିଲା କି 3:45ରେ। ତେଣୁ ଆମେ ସକାଳେ ଆମର ଯିବାର ଥିଲା, ତେଣୁ ଆମେ 3:45ରେ ଯିବୁ, ମାନେ ଟ୍ରେନ୍ ଅଛି। ତେଣୁ ଆମେ ଅଲରେଡ଼ି ଆମର ଦେଖ ପ୍ୟାକିଂ ହେଇସାରିଛି। ମୋର ଝିଅର ଦେଖ 2ଟା ଚଷମା ସେ ନେଇକି ଆସିଛି। ତାକୁ କହିଲି ଆଉ ଗୋଟେ ନେଇଯା, କହିଲା ନାଇଁ ମମି, ମୋର ଏଇ 2ଟା ହିଁ ନେଇଯିମି। ତ ଏମିତି ଅଲରେଡ଼ି ଆମର ପ୍ୟାକିଂ ହେଇସାରିଛି। ତ ଆମେ ପୁରା ଖୁସି ଅଛୁ। ତାପରେ ଆମର 2:30 ହେଇଗଲା। ତ ଆମେ ଅଲରେଡ଼ି ଅଟୋ ଧରିକି ଆମେ ମା ଝିଅ ଚାଲି ଆସିଲୁ। ଦେଖ, ମୋ ଝିଅ ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସେ ଗାଁ ଯାଉଛି ଗୋଟେ ବର୍ଷ ପରେ, ବହୁତ ଖୁସି ଅଛି। ତ ମୁଁ ବି ମଧ୍ୟ ଖୁସି ଅଛି, କାହିଁକିନା ପିଲାମାନଙ୍କର ଖୁସିରେ ମୁଁ ବି ଖୁସି। ତ ମୁଁ ବି ଗୋଟେ ବର୍ଷ ବି ଗାଁକୁ ଯାଇନଥିଲି, ତେଣୁ ଗାଁକୁ ଯାଉଛି। ଆମେ ଅଟୋରେ ଚାଲିଛୁ, ତ ଆମେ ପହଞ୍ଚିଯିବୁ, କାହିଁକି ନା ଆମେ 2:30ରେ ବାହାରିଲୁ, ସେଠି ଲାଗିବ ଆମକୁ 30 ମିନିଟ୍ସ ଲାଗିବ। ତେଣୁ 3ଟାରେ ହିଁ ପହଞ୍ଚିଯିବୁ। ତାପରେ ଯାଇକି ଷ୍ଟେସନରେ ଯାଇକି ବସିବୁ। ଆଉ ତ ସେମିତି ଆମେ କରିଲୁ। ତ ଯାହା ବି ହଉ, ଆମେ ଚାଲିଲୁ। ଆମର ବେଶୀ ଦୂର ନୁହେଁ, ସେଇଠି ପାଖାପାଖି, ଆମ ରୁମ୍ଠୁ ପାଖାପାଖି ହେବ। କେତେ କିଲୋମିଟର? 10 କିଲୋମିଟର ପାଖାପାଖି ହେବ। ତ ଆମେ ଅଲରେଡ଼ି ଯାଇକି ପହଞ୍ଚିଗଲୁଣି, କିନ୍ତୁ 3:45 ଦେଖ, ମାନେ ଆମେ ଯାଇକି ଖରାରେ ଯାଇକି ଛିଡ଼ା ହେଇଛୁ, କିନ୍ତୁ 3:45 ଦେଖିଥିଲା ଟ୍ରେନ୍ ଟାଇମ୍, କିନ୍ତୁ ଆମର ଆସିଲା ଯାଇକି 3:50ରେ ଆସିଲା। ତ ଯାହା ବି ଯେମିତି ହଉ, ଆମେ ୱେଟ୍ କରିଥାଉ। ତ ଆସିକି ଦେଖ, ମୁଁ ଅଲରେଡ଼ି ବସି ପଡ଼ିଲିଣି। ମୋର ବଗି ମାନେ ଟ୍ରେନ୍ ଆସିଲା, ବଗିର ଯାଇକି ମୋ ସିଟ୍ରେ ଯାଇକି ମୁଁ ବସି ପଡ଼ିନି। ତାପରେ ଦେଖ, ରାତିରେ ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଇଏ ସକାଳ, ମୋ ଝିଅକୁ ଦେଖ କେମିତି ହେଉଛି। ମା ଝିଅ ଆମେ ଖାଇସାରିଛୁ, ରେଡ଼ି ହେଇକି ବସିଛୁ। ତ ଟ୍ରେନ୍ ବହୁତ ହି ଲେଟ୍ ଥିଲା, ବହୁତ ହି ଲେଟ୍ ଥିଲା। ତ କ'ଣ କରିବୁ, ଏମିତି ଚାଲିଥାଏ ଆମର। ଯେତେ ଏକ୍ସାଇଟେଡ଼ ହେଉଥାଉ, ସେ ତା ଭିତରେ ଟ୍ରେନ୍ କିନ୍ତୁ ଟାଇମିଂ ବହୁତ ଚେଞ୍ଜ କରୁଥାଏ ହେଲା। ତ ଏମିତି ଯାହା ବି ହେଉ, ମୋ ଝିଅ ଦେଖ ପାଠ ପଢ଼ୁଛି, କ'ଣ କଲର୍ କରିବ, ଡ୍ରଇଂ କରୁଛି, ତାପରେ ହିନ୍ଦୀର ଅ ଆ ଶିଖୁଛି। ତ ଏମିତି ସିଏ ପଢ଼ାଶୁଣା କରୁଥାଏ। ତାପରେ ଆମେ ଖାଇ ନେଇଥାଉ। ତ ଟ୍ରେନ୍ ଆମର ବାଲେଶ୍ୱର ଦେଖିଲା 7ଟାରେ ପହଞ୍ଚିବ, ତାପରେ ଏବେ ଦେଖୁଛି 8:15ରେ ଦେଖୁଛି। ତ ଯେମିତି ଯାହା ବି ହଉ, ମୋ ଝିଅ ଦେଖ ପଢ଼ାଶୁଣା କରୁଛି, ତାର ଏଇଟା ଗୁଡ଼୍ ହେବିଟ୍। ତେଣୁ ସେ ବହୁତ ଝରକା ପାଖରେ ବସିକି ସେ ପୁରା ଫୁଲ୍ ଏନ୍ଜୟ କରୁଛି, ତା ସହିତ ବି ପଢ଼ାଶୁଣା କରୁଛି। ତ ଦେଖ କ'ଣ କରିବ, ସେ ମୋତେ ପଚାରୁଛି, ମାମା ମୁଁ କ'ଣ କରିମି, କ'ଣ କଲର୍ କରିମି, କ'ଣ ଡ୍ରଇଂ କରିମି, ଏମିତି ମୋତେ ପଚାରୁଥାଏ। ତାକୁ ମୁଁ ଗୋଟେ ଗୋଟେ କହୁଥାଏ। ଟ୍ରେନ୍ ବହୁତ ସ୍ଲୋ ଚାଲିଛି, ବହୁତ ସ୍ଲୋ ଚାଲିଛି। ତ ଏମିତି ମା ଝିଅ ଦେଖ ବସିକି ଗପସପ ହେଉଛୁ। ଝିଅ ବି ଟିକେ ଟିକେ ବଦମାସି କରୁଥାଏ, ତାକୁ ମୁଁ ବୁଝିବା ପାଇଁ ପଡ଼ୁଥାଏ, କାହିଁକିନା ସିଏ ମୋ ପାଖରୁ ମୋବାଇଲଟା ନେଉଥାଏ। ତ ମୁଁ ବେଶୀ ଟାଇମ୍ ବି ଭିଡ଼ିଓ ବନେଇ ପାରୁନଥାଏ, କାହିଁକିନା ଝିଅ ବସି ବସି ପୁରା ବିରକ୍ତି ହେଉଥାଏ। ତେଣୁ ତାକୁ ମୋବାଇଲଟା ଦେବା ପାଇଁକି ପଡ଼ୁଥାଏ। ତ ଯାହା ବି ଯେମିତି ହଉ, ମୁଁ ଭିଡ଼ିଓ ବନେଇଛି। ଝିଅ ବେଶୀ ବି ବା ପରିଶାନ କରିନାହିଁ, କିନ୍ତୁ ଟିକେ ଟିକେ କରିଛି। ଆଉ ହେଲେ ବି କ'ଣ କରିବୁ, ଟ୍ରେନ୍ ଯେ ଟାଇମ୍ରେ ପହଞ୍ଚିବା କଥା ସେ ଟାଇମ୍ରେ ପହଞ୍ଚୁନାହିଁ। ଝିଅ ପୁରା ଜିଦି ହିଁ କରୁଛି। ତେଣୁ ମୋତେ ବି, ଆମେ ତ ବଡ଼ ଲୋକ, ପୁରା ଟେନସନ୍ ହେଇଯାଉଛୁ କେତେବେଳେ ଯାଇ ପହଞ୍ଚିବୁ। ତାପରେ ଆମର ବାଲେଶ୍ୱର ଥିଲା 7ଟାରେ ଦେଖାଉଲା, କିନ୍ତୁ ଏବେ 8:15, ପୁଣି ଦେଖେଇଲା 9ଟାରେ। ତ ଏଇଟା ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଦେଖନ୍ତୁ, ଅଲରେଡ଼ି ଆମେ ଓଡ଼ିଶାରେ ପହଞ୍ଚିଗଲୁ, ଆମ ରାଜଧାନୀ ଆମର ଭୁବନେଶ୍ୱର ଅଲରେଡ଼ି ଆମେ ପହଞ୍ଚିଗଲୁ। ବହୁତ ଖୁସି, ବହୁତ ଖୁସି ଅଛୁ। ତାପରେ ଏଠି ଆମ ଓଡ଼ିଆ ଲୋକମାନଙ୍କୁ ଦେଖିଲା ବେଳକୁ ବହୁତ ହିଁ ଖୁସି ଲାଗୁଛି।
ପହଞ୍ଚିଗଲୁ। ଦେଖ କେତେ ଲୋକ। ମୋ ଝିଅକୁ ଦେଖ କେମିତି ହଉଛି, ଦେଖ ସେ।
ଲାଲ ଚା, ଲାଲ ଚା, ଲାଲ ଚା, ଲିଖା ଲାଲ ଚା,
ସେ ଖାଲି ଖେଳୁଛି, ତଳ ଉପର ହଉଛି।
हे अपन सीट पकड़, भीड़ भऽ रहल छै गाड़ी देखै छी।
ମାମା, କ'ଣ ଖାଉଛ ମାମା?
ସାରି।
ଟେଙ୍କା ଟେଙ୍କା କ'ଣ ଖାଉଛୁ? ସମୋସା ଆଉ ଆଳୁଚପ। ଓଡ଼ିଶା ପହଞ୍ଚିଗଲ ନା?
ମାମା, ପ୍ଲେଟ୍ ଦିଅ ନା।
ପ୍ଲେଟ୍।
ପ୍ଲେଟ୍ ନାହିଁ ଲୋ ବାବୁ। କିଏ?
ମୁଢ଼ି ଖାଇଯେ।
ମୁଢ଼ି ଖାଇବ?
ମୁଢ଼ି ଖାଇଯେ। ବେଲା।
ବେଲା ନେବ? ହଉ, ଦଉଛି ଦଉଛି। ଇଏ ହେଉଛି କଟକରେ ଆମେ ଅଲରେଡ଼ି ପହଞ୍ଚିଗଲୁଣି, କିନ୍ତୁ ଟ୍ରେନ୍ ଯାଉନାହିଁ। କେତେବେଳେ ଯାଇକି ପହଞ୍ଚିବ, ଖାଲି ଟାଇମ୍ ଦେଖୁଥାଉ। ତ କେତେବେଳେ ଯାଇକି ବାଲେଶ୍ୱର ପହଞ୍ଚିବ, ତ ସେ ବାଲେଶ୍ୱର ବି ପହଞ୍ଚୁନାହିଁ। ତ ପୁରା ଦେଖ, ଆମର ମହାନଦୀ ଦେଖ, ମହାନଦୀ ପୁରା କିଛି ଜାଗାରେ ପାଣି ଅଛି, କିଛି ଜାଗାରେ ପାଣି ନାହିଁ, ପୁରା ଶୁଖିଲା ହେଇକି ପଡ଼ିଛି।
ଲୋକମାନେ ପୁରା ଦିନ ରାତି ପଡ଼ିକି ଶୋଉଛନ୍ତି, କେତେବେଳେ ତାଙ୍କର ଷ୍ଟେସନ୍ ଆସିବ, ସେମାନେ ଓହ୍ଲେଇକି ଘରକୁ ଯିବେ।
କ'ଣ କରିବୁ?
ଯେତେ ଲେଟ୍ କରୁଛି ସେତେ ସେମାନଙ୍କର ଚିନ୍ତା ବି ବଢ଼ୁଛି ହେଲା। କାହିଁକି ନା ମୋର ବି ସେମିତି ହେଲା, 7ଟା ବେଳେ ପହଞ୍ଚିବା କଥା, କିନ୍ତୁ ରାତି 9:30 ବେଳେ ଯାଇକି ପହଞ୍ଚୁଛି। ତ ମୁଁ ବି ଅଲରେଡ଼ି ନାଇଁ ଆସିକି ମାନେ ଭିତରେ ଥିଲି, ଆସିକି ବାହାରେ ଛିଡ଼ା ହେଇଛି, କାହିଁକିନା ମୋର ବାଲେଶ୍ୱର ଷ୍ଟେସନ୍ ଆସିଗଲାଣି। ଅଲରେଡ଼ି ଆମେ ପହଞ୍ଚିଗଲୁଣି। ଆମର ମୋ ଝିଅକୁ ଦେଖ କେମିତି ହେଉଛି। ତ ଆମର କାର୍ ବାହାରେ ଛିଡ଼ା ହେଇଛି, ତେଣୁ ଆମେ ଯାଉଛୁ। ଏଇ ଟ୍ରେନ୍ ହିଁ ଆମେ ଆସିଛୁ, ତେଣୁ ଆମେ ଅଲରେଡ଼ି ଚାଲିଲୁ। ଇଏ ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନ୍। ଦେଖ ବାହାର, ଆମର ସେଠି ଗାଡ଼ି ଛିଡ଼ା ହେଇଛି, ଆମେ ଯିବୁ ଏବେ ମା ଝିଅ। ତ ଏମିତି ଆମର ଓଡ଼ିଶା ଆସିବାର ମାନେ ବହୁତ ଖୁସି ଭିତରେ ବି ଦୁଃଖ ବି ଥାଏ। ହେନେ ବି ଏତେ ମାନେ ଦୁଃଖକୁ ପଛରେ ରଖିକି ଯାହା ବି ଅଲରେଡ଼ି ହଉ, ଆମେ ଘରେ ଆସିକି ପହଞ୍ଚିଗଲୁ। ଏଇ ହେଉଛି ଆମର ରାସ୍ତା ଚାଲିଛି, ବସ୍ ଚାଲିଛି, ଆମେ ମା ଝିଅ ପୁରା ଚାଲିଛୁ, ବହୁତ ଖୁସି ଅଛୁ। ମୋ ଝିଅକୁ ନିଦ ନାହିଁ, ତ ସିଏ ପୁରା ଖୁସି ଅଛି, ଜେଜେମା ଘରକୁ ଯିବ। ତେଣୁ ସେ ତ ଦେଖ, ତାପରେ ଆଗରେ ବସିଲାନି, ପଛରେ ଯାଇକି ଦେଖ ଶୋଉନାହିଁ, ତାକୁ ନିଦ ନାହିଁ। ତ ଯାହା ବି ଯେମିତି ହଉ, ଆମେ ଅଲରେଡ଼ି ଆମ ଘର ଆସିକି ପହଞ୍ଚିଗଲୁ। ବହୁତ ଖୁସି, ବହୁତ ଖୁସି ଅଛୁ ଆମେ। ତ ଇଏ ଦେଖ, ଆମର ମା କ'ଣ କରିଛନ୍ତି ନା, ଆମର ଆସିବାର ଖୁସିରେ ହିଁ ସେ ମୁରୁଜ ଟିକେ ପକେଇ ଦେଇଛନ୍ତି। ବହୁତ ଖୁସି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ।